ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ପ୍ରିୟ ଦର୍ଶକ ବୃନ୍ଦ, ଆଜି 2021 ମସିହା ମଇ ମାସ 21 ତାରିଖ ଶୁକ୍ରବାର, ଦିଲ୍ଲୀ ସ୍ୱରାଧା ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାଦା 194 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ, ସୌରସ୍ୱ ଜ୍ୟେଷ୍ଠ ମାସ 7 ଦିନ, ଚାନ୍ଦ୍ରମତେ ବୈଶାଖ ଶୁକ୍ଳପକ୍ଷ ଦଶମୀ ତିଥି, ରାତ୍ରି 3 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 11 ମିନିଟ୍, ବୃଷ ଲଗ୍ନ ଶୂନଦଣ୍ଡ 58 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 12 ମିନିଟ୍, ବିଛା ଲଗ୍ନ 1 ଦଣ୍ଡ 13 ଲିତା ଗତେ ଅସ୍ତ। ଆଜି ସିଂହଚନ୍ଦ୍ର ଅପରାହ୍ନ 3 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଦିବା 9 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ନିଷିଦ୍ଧ ଖାଦ୍ୟ: ଆଜି କଳମ୍ବୀ ଶାଗ ନିଷିଦ୍ଧ ଖାଦ୍ୟ ଅଟେ। କଳମ୍ବ ଶାଗ ଖାଇଲେ ଅମ୍ଳପିତ୍ତ ରୋଗ ସୃଷ୍ଟି ହୁଏ। ପୁଷ୍କର ଦୋଷ: ଆଜି ମୃତ ବ୍ୟକ୍ତିର ଦିବା 9 ଘଣ୍ଟା 42 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ନରଗଣ, ଅପରାହ୍ନ 3 ଘଣ୍ଟା 28 ମିନିଟ୍ ପରେ କନ୍ୟା ରାଶି, ବୈଶ୍ୟବର୍ଣ୍ଣ, ନରଗଣ। ଅମୃତ ଯୋଗ ଦିବା 11 ଘଣ୍ଟା 59 ମିନିଟ୍ ପରେ 2 ଘଣ୍ଟା 23 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 8 ଘଣ୍ଟା 36 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 28 ମିନିଟ୍ ପରେ 5 ଘଣ୍ଟା 10 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ପ୍ରାତଃ 5 ଘଣ୍ଟା 59 ମିନିଟ୍ ପରେ 6 ଘଣ୍ଟା 47 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 11 ମିନିଟ୍ ପରେ 9 ଘଣ୍ଟା 59 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାର ବେଳା: ଦିବା 8 ଘଣ୍ଟା 28 ମିନିଟ୍ ପରେ 11 ଘଣ୍ଟା 45 ମିନିଟ୍ ମଧ୍ୟେ। କାଳ ରାତ୍ରି ରାତ୍ରି 8 ଘଣ୍ଟା 49 ମିନିଟ୍ ପରେ 10 ଘଣ୍ଟା 10 ମିନିଟ୍ ମଧ୍ୟେ। ରାହୁ କାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜି ଅପରାହ୍ନ ଠାରୁ ବୃଷ ରାଶିର ଘାତ ଚନ୍ଦ୍ର। ଆଜିର ଘାତ ନକ୍ଷତ୍ର ନାହିଁ। ଆଜି ବିଛା ରାଶିର ଘାତ ତିଥି ଏବଂ ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଅଧିପତି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ମେଷ ରାଶିର ପ୍ରଥମ 12 ଅଂଶ ବା ମୂଳ ତ୍ରିକୋଣ। ରବି ମହାଗ୍ରହ ମେଷ ରାଶିର ପ୍ରଥମ 10 ଅଂଶ ମଧ୍ୟରେ ଅତି ଉଚ୍ଚ। ଏହା ଏକ ଚର ଅଗ୍ନିରାଶି, ରାତ୍ରିବଳି ଓ ବିଷମ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 5। ଆଜି ମେଷ ରାଶି ସକାଶେ ମଧ୍ୟମ ଫଳ ମିଳିବ। ଆୟ ହେବ, କିନ୍ତୁ ଆୟଠାରୁ ବ୍ୟୟ ବୃଦ୍ଧି ହେବ। ଶରୀର ଅସୁସ୍ଥ ରହିପାରେ। ଅଧିକ ବ୍ୟୟ ଯୋଗୁଁ ମନରେ ହତାଶ ଭାବ ଆସିବ। ବିତୃଷ୍ଣା ଭାବ ଜାତ ହେବ। ମନରେ କ୍ରୋଧ ଆସିବ। ଆପଣଙ୍କ ମନକୁ ଶାନ୍ତ ରଖନ୍ତୁ। ପ୍ରାତଃ ସମୟରୁ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚ ନିତ୍ୟକର୍ମ ସାରି ଘୃତବତୀ କିମ୍ବା ଝୁଣା ଧୂଆଁ ଦେଇ ଚକାମାଡ଼ି ତାଳପତ୍ର ଆସନ ଉପରେ ବସନ୍ତୁ। ସ୍ତୁତି ଚିନ୍ତାମଣିର ପ୍ରଥମ ବୋଲି ଉଚ୍ଚ ସ୍ୱରରେ ପାଠ କରନ୍ତୁ। ଶେଷରେ ସାଷ୍ଟାଙ୍ଗ ଶରଣ ହୋଇ ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ ବାଣ୍ଟନ୍ତୁ। ଏହା ସର୍ବଦା ଶୁଭ ଅଟେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ବୃଷ ରାଶିର 3 ଅଂଶ ମଧ୍ୟରେ ଚନ୍ଦ୍ର ମହାଗ୍ରହ ଅତି ଉଚ୍ଚ। ରାଶିର ପ୍ରଥମ 27 ଅଂଶ ମୂଳ ତ୍ରିକୋଣ। ଏହା ଏକ ସମରାଶି ଓ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 7। ଆଜି ଦିନଟି ଅତି ଅଶୁଭ ଫଳ ଦେବ। ବାହ୍ୟ ଶତ୍ରୁମାନେ ସାମ୍ନାସାମ୍ନି ହୋଇ ସମାଲୋଚନା କରିବେ, ଯାହାଦ୍ୱାରା କି ଆପଣ କି କର୍ତ୍ତବ୍ୟମୂଢ଼ ହୋଇ ସ୍ଥାଣୁ ପାଲଟି ଯିବେ। କୌଣସି ଭୟ କିମ୍ବା ଚିନ୍ତା ନ କରି ଭୀମ ଭୋଇଙ୍କର ଦଶ ଅବତାର ସ୍ତୁତିକୁ ଶୁଦ୍ଧ ଆସନ ଉପରେ ବସି 7 ଥର ପାଠ କରନ୍ତୁ। ନିରାମିଷ ଆହାର ଭୋଜନ କରନ୍ତୁ। ଚୂଡ଼ା ଓ କଦଳୀ ମିଶ୍ରିତ ସପ୍ତବର୍ଣ୍ଣୀ ପ୍ରସାଦ ପ୍ରଭୁଙ୍କୁ ଅର୍ପଣ କରି ବାଳକ ବାଳିକାମାନଙ୍କୁ ଦିଅନ୍ତୁ। ଏହା ଏକ ଅମୋଘ ଅସ୍ତ୍ର। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଅଧିପତି ବୁଧ ମହାଗ୍ରହ। ଏହା ଏକ ବିଷମ ରାଶି, ଦ୍ୱାତ୍ମିକ ବାୟୁ ରାଶି ଅଟେ। ପଶ୍ଚିମ ଦିଗର ଅଧିପତି, ଶୂଦ୍ର ଜାତି, ଶୁଭ ଅଙ୍କ 3। ମିଥୁନ ରାଶି ସକାଶେ ଆଜି ଦିନଟି ଅଶୁଭ ଦିନ। ଦିନ ତମାମ କଳହ ଲାଗିପାରେ। ମଥା ବିଚଳିତ ହେବ। ମନରେ କ୍ରୋଧ ଜାତ ହେବ। କ୍ରୋଧ ମନୁଷ୍ୟର ପରମ ଶତ୍ରୁ। କ୍ରୋଧ ହେଲେ ମନୁଷ୍ୟ ହିତାହିତ ଜ୍ଞାନ ଭୁଲିଯାଇ ପାପ କରି ବସେ। ସାବଧାନ, ମନକୁ ଶାନ୍ତ ରଖନ୍ତୁ। ଦୈନିକ ସ୍ତୁତି ଚିନ୍ତାମଣିର ଗୋଟିଏ ବୋଲିକୁ 7 ଥର କିମ୍ବା ଥରେ ପାଠ କରନ୍ତୁ। ଏହା 100 ଦିନ ପର୍ଯ୍ୟନ୍ତ 100 ବୋଲି ପାଠ କରନ୍ତୁ। ମିଥୁନ ରାଶି ଦୀର୍ଘ ଦିନ ଧରି ଯେଉଁ କଷ୍ଟ ଭୋଗିଲେଣି ତାହା ଏବେ ଖଣ୍ଡନ ହେବ, ଏଥିରେ ଦୁଇମତ ନାହିଁ। ଶୟନ ସମୟରେ ଭୀମ ଭୋଇ ରଚିତ ମହାମନ୍ତ୍ରକୁ ଥରେ ପାଠ କରନ୍ତୁ, ନିଶ୍ଚିନ୍ତ ସୁଫଳ ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ। କର୍କଟ ରାଶିର ପ୍ରଥମ 5 ଅଂଶ ବୃହସ୍ପତି ମହାଗ୍ରହଙ୍କର ଅତି ଉଚ୍ଚ ସ୍ଥାନ। ଏହା ଏକ ଚର ଜଳରାଶି ଏବଂ ସମରାଶି ଅଟେ। ଉତ୍ତର ଦିଗର ଅଧିପତି, ବିପ୍ର ଜାତି, ଶୁଭ ଅଙ୍କ 1। କର୍କଟ ରାଶି ସକାଶେ ଆଜି ମଧ୍ୟମ ଫଳ ମିଳିବ। ଏକାଦଶ ରବି ଶୁଭ ଫଳ ଦେବ। ଆୟ ଉତ୍ତମ ହେବ। ଶରୀର ସୁସ୍ଥ ରହିବ। ମନ ପ୍ରଫୁଲ୍ଲିତ ହେବ। ପରିବାରରେ କିଛି ପୂଜାପାଠ କରାହେବ। ଯାଗଯଜ୍ଞ ହୋଇପାରେ। ଅନ୍ନଯଜ୍ଞ ସର୍ବଶ୍ରେଷ୍ଠ ଉପାୟ। ପାଖ ପଡ଼ିଶାଙ୍କୁ ଗୃହକୁ ନିମନ୍ତ୍ରଣ କରି ପଙ୍ଗତ ଭୋଜନ ଦିଅନ୍ତୁ। ଏହା ବହୁ ସୁଫଳ ମିଳିବ। ପିଲାମାନଙ୍କର ରିଷ୍ଟ ଖଣ୍ଡନ ହେବ। ଆୟୁ ବୃଦ୍ଧି ହେବ।
ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ରାଶି ଅଧିପତି ରବି ମହାଗ୍ରହ। ସିଂହ ରାଶିର ପ୍ରଥମ 20 ଅଂଶ ରବି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। ସିଂହ ରାଶି ଏକ ସ୍ଥିର ଅଗ୍ନି ରାଶି, କ୍ରୂର ରାଶି, ବିଷମ ରାଶି। ଏହା ଏକ ଦିବାବଳୀ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 7। ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ସିଂହ ରାଶିକୁ ଭଲ ସମୟ ଅଛି। ବ୍ୟବସାୟରେ ଭଲ ଲାଭ ହେବ। ପରିବାରରେ ଖୁସି ମନାଇବେ। କିନ୍ତୁ ହଠାତ୍ ଅପରାହ୍ନଠାରୁ ପରିବର୍ତ୍ତନ ହୋଇଯିବ। କାହାରି ନା କାହାରି ପାଇଁ ଚିନ୍ତାରେ ବୁଡ଼ି ରହିବେ। ଏକୁଟିଆ ରହି ଭାବିବାକୁ ଇଚ୍ଛା ପ୍ରକାଶ କରିବେ। ଚିଡ଼ିଚିଡ଼ା ସ୍ୱଭାବ ଦେଖାଦେବ। ଅନେକ ସମୟରେ ବ୍ୟବହାର ଦ୍ରବ୍ୟ ନଷ୍ଟ ହୋଇଯାଇପାରେ। ସନ୍ତାନମାନେ ସିଧା ସିଧା ବ୍ୟବହାର କରିବେ। ଗୋଟିଏ ସ୍ଥାନରେ ନୀରବରେ ବସି ରହିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ରାଶି ଅଧିପତି ବୁଧ ମହାଗ୍ରହ। ବୁଧ ଏହି ରାଶିର 15 ଅଂଶ ମଧ୍ୟରେ ଉଚ୍ଚ। ଏହି ରାଶିର 16 ଅଂଶ ଠାରୁ 20 ଅଂଶ ମୂଳ ତ୍ରିକୋଣ। ଏହା ଏକ ଦ୍ୱାତ୍ମିକ ରାଶି, ସମରାଶି ଏବଂ ଦିବାବଳୀ ରାଶି। ଦକ୍ଷିଣ ଦିଗର ଅଧିପତି। ବୈଶ୍ୟ ଜାତି, ଶୁଭ ଅଙ୍କ 9। ଆଜି କନ୍ୟା ରାଶି ସକାଶେ ମଧ୍ୟମ ଫଳ। ଭଲମନ୍ଦ ସମାନ ପରିସ୍ଥିତିକୁ ଆସିଯିବ। ତଥାପି ମାନସିକ କିମ୍ବା ଶାରୀରିକ ଦୁର୍ଘଟଣାମାନ ଘଟିପାରେ। ସତର୍କ ହୋଇ ରହିବାକୁ ପଡ଼ିବ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଏଣୁ ଯେତେ ସମ୍ଭବ ନୀରବ ରହିବାକୁ ଚେଷ୍ଟା କରନ୍ତୁ। ପ୍ରାତଃ, ମଧ୍ୟାହ୍ନ ଓ ସ୍ୱୟଂ ସକାଳରେ ଗୃହରେ ବାସନା ଧୂପ ଜଳାନ୍ତୁ। ମନ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ କୁପ୍ରଭାବ ଦୂର ହେବ। ଛାତ୍ରଛାତ୍ରୀଙ୍କ ସକାଶେ ଦିନଟି ଭଲରେ ଯିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଅଧିପତି ଶୁକ୍ର ମହାଗ୍ରହ। ଶନି ମହାଗ୍ରହଙ୍କର ପ୍ରଥମ 20 ଅଂଶରେ ଉଚ୍ଚ। ଶୁକ୍ର ମହାଗ୍ରହଙ୍କର ପ୍ରଥମ 5 ଅଂଶ ମୂଳ ତ୍ରିକୋଣ। ତୁଳା ରାଶି ଏକ ବିଷମ ରାଶି ଓ ଚରବାୟୁ ରାଶି। ପଶ୍ଚିମ ଦିଗର ଅଧିପତି। ଏହା ଏକ ଦିବାବଳୀ ରାଶି। ଶୂଦ୍ର ଜାତି, ଶୁଭ ଅଙ୍କ 4। ଆଜି ତୁଳା ରାଶି ସକାଶେ ଅଷ୍ଟମ ରବି ଓ ଦ୍ୱାଦଶ ଚନ୍ଦ୍ର। ଅତି ଅଶୁଭ ଦିନଟିଏ। ଚତୁର୍ଦିଗରୁ ଅକ୍ଟୋପାସ୍ ପରି ବିପଦ ମାଡ଼ି ବସିବ। ପରିବାରରେ କଳହ ସାମାନ୍ୟ କଥାରୁ ହେବ। ଏହି କଳହ ଆଗାମୀ ଦିନରେ ଉଗ୍ର ରୂପ ନେଇପାରେ। ଏଣୁ ଆଜି ଦିନଟି ନୀରବ ରହିବା, ଗୁରୁଜନଙ୍କଠାରୁ ଉପଦେଶ ଗ୍ରହଣ କରି ତାଙ୍କୁ କାମରେ ଲଗାଇବା ଆପଣଙ୍କ ସକାଶେ ମଙ୍ଗଳମୟ ହେବ। କୌଣସି ବିବାହିତା ନାରୀ ସକାଶେ ଅପମାନିତ ହେବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଅଧିପତି ମଙ୍ଗଳ ମହାଗ୍ରହ। ବିଛା ରାଶି ଏକ ସମରାଶି ଏବଂ ସ୍ଥିର ଜଳ ରାଶି। ଏହା ଏକ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି। ବିପ୍ରଜାତି, ଶୁଭ ଅଙ୍କ 3। ଆଜି ବିଛା ରାଶି ସକାଶେ ଅପରାହ୍ନ ଠାରୁ ଏକାଦଶ ଚନ୍ଦ୍ର ଭୋଗ ହେଉଛି। ଏକାଦଶ ଚନ୍ଦ୍ରରେ ଆୟ ଉତ୍ତମ ହେବ, ମିତ୍ର ବୃଦ୍ଧି ହେବ। ଯେକୌଣସି ବ୍ୟକ୍ତି ଆପଣଙ୍କୁ ଗୃହକୁ ଡାକି ଭୋଜନ ଦେବେ, ଯାହାକି ଆପଣଙ୍କର ପେଟ ଗୋଳମାଳର କାରଣ ହୋଇପାରେ। ଅଜୀର୍ଣ୍ଣ ଝାଡ଼ା ମଧ୍ୟ ହୋଇପାରେ।
ମଳଦ୍ୱାର ଜନିତ ଯନ୍ତ୍ରଣା ଭୋଗି ପାରନ୍ତି। ପ୍ରଭୁଙ୍କ ନାମ ନେଇ ବିଶ୍ରାମ ନିଅନ୍ତୁ। ପ୍ରଭୁ ଅଲେଖଙ୍କ ନାମ ମନ ମଧ୍ୟରେ ଜପ କରନ୍ତୁ, ମନରେ ଶାନ୍ତି ମିଳିବ। ବିଶ୍ୱାସ କରନ୍ତୁ, ସୁଫଳ ମିଳିବ। କଥାରେ ଅଛି, ବିଶ୍ୱାସେ ମିଳେ ହରି। ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ଧନୁ ରାଶିର ପ୍ରଥମ 10 ଅଂଶ ବୃହସ୍ପତି ମହାଗ୍ରହଙ୍କର ମୂଳ ତ୍ରିକୋଣ। ଧନୁ ରାଶି ଏକ ବିଷମ ରାଶି ଓ ରାତ୍ରିବଳି ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 2। ଆଜି ଧନୁରାଶି ପକ୍ଷେ ଷଷ୍ଠ ରବି ଶୁଭ କରାଇବ। ନିଜ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଆୟରେ ଉନ୍ନତି ହେବ। ଯେଉଁ କର୍ମ କରିବାକୁ ଚାହିଁବେ ତହିଁରେ ସଫଳତା ମିଳିବ। ପୂର୍ବ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ମିଳିବ। ମନରେ ସନ୍ତୋଷ ଆସିବ। ନବମ ଚନ୍ଦ୍ର ଚଳନ ହେତୁ ଉଦ୍ୟମରେ ସଫଳତା ମିଳିବ। ଧର୍ମ କାର୍ଯ୍ୟରେ ମନ ଦେଇ ପୂଜାପାଠରେ ଖର୍ଚ୍ଚ କରିବେ। ଅର୍ଥ ଅଭାବ ହେବାରୁ ମନ ବ୍ୟାକୁଳିତ ହେବ। ଛାତ୍ରଛାତ୍ରୀମାନେ ଧୀର ସ୍ଥିର ଭାବେ ବିଦ୍ୟା ପଠନ କରିବେ। ବିଦ୍ୟାଦାତ୍ରୀକୁ ଆରାଧନା କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ଅଧିପତି ଶନି ମହାଗ୍ରହ। ମକର ରାଶି ଏକ ସମରାଶି, ଚର ରାଶି ଓ ପୃଥ୍ୱୀ ରାଶି। ଏହା ଏକ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 5। ଆଜି ମକର ରାଶି ସକାଶେ ଅପରାହ୍ନ ପର୍ଯ୍ୟନ୍ତ ଅଷ୍ଟମ ଚନ୍ଦ୍ର ଅତି ଅଶୁଭ। ପଞ୍ଚମ ରବି ମଧ୍ୟ ଅଶୁଭ। ପ୍ରାୟ ଆଜି ଦିନଟି ଅଶୁଭରେ କଟିବ। ଯାନବାହନ ଦୁର୍ଘଟଣା ହୋଇପାରେ। ସତର୍କ ରହିଲେ ଓ ସଚେତନ ରହିଲେ ବିପଦ ପଡ଼ିବ ନାହିଁ। ପିଲାମାନେ ଆଜି ଧର୍ମ ମାର୍ଗରେ ଯିବେ। ଗୃହରେ ପୂଜାପାଠ କରିବେ। ଅତିଥି ସେବା କରିବେ। ଗୁରୁଜନଙ୍କ କଥା ମାନି ଚଳିବେ। ଗୁରୁଜନଙ୍କ ଆଶୀର୍ବାଦ ପାଇ ବିଦ୍ୟା ଓ ଜ୍ଞାନ ଅଗ୍ରଣୀ ହେବେ। ଦୀର୍ଘାୟୁ ମଧ୍ୟ ହେବେ। ସମସ୍ତ ରିଷ୍ଟ ଖଣ୍ଡନ ହେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଶନି ମହାଗ୍ରହ। ପ୍ରଥମ 20 ଅଂଶ ପର୍ଯ୍ୟନ୍ତ ଶନି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। କୁମ୍ଭ ରାଶି ଏକ ବିଷମ ରାଶି, ସ୍ଥିର ବାୟୁ ରାଶି। ଏହା ଏକ ଦିବାବଳୀ ରାଶି। ପଶ୍ଚିମ ଦିଗର ଅଧିପତି, ଶୂଦ୍ର ଜାତି। ଆଜି ସପ୍ତମ ଚନ୍ଦ୍ର ଅପରାହ୍ନ ପର୍ଯ୍ୟନ୍ତ ଦୁଃଖେ ସୁଖେ କଟିଯିବ। ଅପରାହ୍ନଠାରୁ ରବି ଓ ଚନ୍ଦ୍ର ଉଭୟ ଅଶୁଭ ହେବେ। ଶରୀର ଅସୁସ୍ଥ ରହିବ। ମାନସିକ ସ୍ଥିତି ବିଗିଡ଼ିଯିବ। କୌଣସି ଦୁର୍ଘଟଣା ହୋଇପାରେ। ପରିବାରର ସମସ୍ତ ବ୍ୟକ୍ତି ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପଠନରେ ହେଳା କରିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ମୀନ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ମୀନ ରାଶିର 27 ଅଂଶ ପର୍ଯ୍ୟନ୍ତ ଶୁକ୍ର ମହାଗ୍ରହ ଉଚ୍ଚାଂଶ। ଏହା ଏକ ସମରାଶି, ଦ୍ୱାତ୍ମିକ ଜଳରାଶି ଏବଂ ଏହା ଏକ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି, ବିପ୍ର ଜାତି, ଶୁଭ ଅଙ୍କ 9। ଆଜି ମୀନ ରାଶି ସକାଶେ ତୃତୀୟ ରବି ଓ ଷଷ୍ଠ ଚନ୍ଦ୍ର ଉଭୟ ଶୁଭ ଅଟନ୍ତି। ଏଣୁ ଆଜି ଦିନଟି ଅତି ଶୁଭ ଫଳ ମିଳିବ। ପରିବାରରେ ଶାନ୍ତି ମିଳିବ।
ଗୃହକୁ ଅତିଥି ଆସିପାରନ୍ତି। ସୁଖାଦ୍ୟ ଭୋଜନ କରିବେ। କନ୍ୟା ସନ୍ତାନମାନେ ଅମାନିଆ ହେବେ। ମାଙ୍କ ପାଖରେ ଚଗଲାମି ଦେଖାଇବେ। ନୂତନ ଅଳଙ୍କାର ଧାରଣ କରିବେ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।